ଜୀବନରେ ଯଦି ଏକା ହୋଇଯାଇଛନ୍ତି, ତାହେଲେ ମନ ଦୁଃଖ କରନ୍ତୁନି, କାରଣ ଏଇଟା ହିଁ ବାସ୍ତବତା ଯେ ଆଜି ଯିଏ ସାଥିରେ ଅଛି ସିଏ କାଲି ନଥିବ। ନିଜେ ହିଁ ନିଜର ସାଥ ହୁଅନ୍ତୁ, କେବେ ବି ଏକୁଟିଆ ହେବେନି। ଅନ୍ୟକୁ ଯାହା ବି କିଛି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, କାରଣ ଆପଣଙ୍କ ମୁହଁରୁ ବାହାରୁଥିବା ପ୍ରତିଟି ଶବ୍ଦ ଆପଣଙ୍କ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। କାହାକୁ ଏତେ ଭଲ ପାଆନ୍ତୁନି କି ପରେ ଅନୁତାପ କରିବାକୁ ପଡ଼ିବ, କାରଣ ଆଜିର ସ୍ୱାର୍ଥପର ଦୁନିଆରେ ହୃଦୟରୁ ନୁହେଁ, ଲୋକେ ନିଜର ସ୍ୱାର୍ଥ ହାସଲ ପାଇଁ କେବଳ ପ୍ରେମର ଅଭିନୟ କରିଥାନ୍ତି। ଆଜିର ଦୁନିଆରେ ମଣିଷ ସ୍ୱାର୍ଥର ସୌଦାଗର ପାଲଟି ଯାଇଛି। ସମୟ ବଦଳିବାକୁ ତ କିଛି ସମୟ ଲାଗିଥାଏ, ହେଲେ ମଣିଷ ଗୋଟିଏ ମୁହୂର୍ତ୍ତରେ ନିଜ ସ୍ୱାର୍ଥ ପାଇଁ ବଦଳିବା ଶିଖିଯାଇଛି। ଆପଣ ଯେତେ ବି ଭଲ ପାଆନ୍ତୁ, ଯେତେ ବି ସ୍ନେହ ଆଦର କରନ୍ତୁ, ସେଇ ମଣିଷକୁ କେବେ ବି ବଦଳାଇ ପାରିବନି ଯାହାର ଧୋକା ଦେବାର ଅଭ୍ୟାସ ଥାଏ। ନିଜ ମନକୁ କେବେ କୈକେୟୀ ହେବାକୁ ଦିଅନ୍ତୁନି, କାରଣ ମନ ଯେତେବେଳେ କୈକେୟୀ ହୋଇଯାଏ, ସେତେବେଳେ କେହି ନା କେହି ମନ୍ଥରା ଯନ୍ତ୍ରଣା ଦେବାକୁ ପହଞ୍ଚି ଯାଆନ୍ତି। ଜୀବନରେ ସୁଯୋଗର ଫାଇଦା ନିଅନ୍ତୁ, ହେଲେ କାହା ଅସହାୟତାର ଫାଇଦା ନିଅନ୍ତୁନି, କାରଣ ଜୀବନ କେବଳ ସୁଯୋଗ ନୁହେଁ, ଧୋକା ବି ଦେଇଥାଏ। ଆଜିର ଦୁନିଆ ଏତେ ତଳକୁ ଖସି ଯାଇଛି ଯେ ଲୋକେ ପରଦାରେ କାହା ଦୁଃଖ କଷ୍ଟର ଅଭିନୟ ଦେଖି ଲୁହ ଗଡ଼ାଇ ଦେଉଥିବା ବେଳେ ବାସ୍ତବରେ କାହା ଦୁଃଖ ଦେଖି ତାକୁ ଅଭିନୟର ନାଁ ଦେଉଛନ୍ତି। ଅହଙ୍କାରର ଗନ୍ଧ ଆଉ ଛଳନାର ଅଭିନୟ ଯେଉଁଠି ଥାଏ, ସେଠି କେବେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନ୍ତୁନି, କେବଳ ଅନୁତାପ ହିଁ ମିଳିବ। ଜୀବନରେ ଆପଣଙ୍କୁ କେତେ ଲୋକ ଚିହ୍ନିଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ଏଇଟା ଯେ ଲୋକେ ଆପଣଙ୍କୁ କାହିଁକି ଚିହ୍ନିଛନ୍ତି। ଏତିକି ମନେ ରଖିବେ, ସହିବା ଲୋକର ଧୈର୍ଯ୍ୟ ଯେତେବେଳେ ବଢ଼ିଯାଏ, ସେତେବେଳେ କହିବା ଲୋକର ମୂଲ୍ୟ ଅତି ନଗଣ୍ୟ ହୋଇଯାଇଥାଏ। ଯିଏ ସମ୍ମାନିତ ହୋଇକି ଗର୍ବ କରିନଥାଏ, ଯିଏ ଅପମାନିତ ହୋଇକି କ୍ରୋଧିତ ହୋଇନଥାଏ, ଆଉ ଯିଏ କ୍ରୋଧିତ ହୋଇକି କେବେ କଟୁ ଶବ୍ଦ କହିନଥାଏ, ସେହି ମଣିଷ ହିଁ ଶ୍ରେଷ୍ଠ ମଣିଷ ହୋଇଥାଏ। କାହା ପାଦ ଛୁଇଁ ଆଶୀର୍ବାଦ ନେବାଟା ବହୁତ ସହଜ ହୋଇଯାଏ, ହେଲେ ଯେବେ ଆମ କର୍ମ ଅନ୍ୟ କାହା ହୃଦୟକୁ ଛୁଇଁଥାଏ ଆଉ ତା ହୃଦୟରୁ ଆମ ପାଇଁ ଯେଉଁ ଆଶିଷ ମିଳିଥାଏ, ତାହା ହିଁ ପ୍ରକୃତ ଆଶୀର୍ବାଦ ହୋଇଥାଏ। ଅନ୍ୟାୟର ବିରୋଧ ନିର୍ଭୟରେ କରନ୍ତୁ, ସେଇଟା ରାଜନୀତି ହେଉ, ସମାଜ ହେଉ କି ପରିବାର ହେଉ, କାହିଁକିନା ସମ୍ମାନ ସବୁବେଳେ ସ୍ୱର ଉଠାଉଥିବା ଲୋକଙ୍କର ହୋଇଥାଏ, ପାଦ ଚାଟୁଥିବା ଲୋକଙ୍କର ନୁହେଁ। ନିଜ ଦୁଃଖ ଆଉ କଷ୍ଟ କେବଳ ନିଜର ହିଁ ହୋଇଥାଏ, ଆପଣ ସେଇଟା ଜଣକୁ କୁହନ୍ତୁ ବା 100 ଜଣଙ୍କୁ। ଅନ୍ୟର ଘର କଥାରେ ସେଇମାନେ ମୁଣ୍ଡ ପୂରାଇଥାନ୍ତି ଯେଉଁମାନଙ୍କର ନିଜ ଘରେ କୌଣସି ଇଜ୍ଜତ ନଥାଏ। ଜୀବନରେ ନିନ୍ଦା ଆଉ ପ୍ରଶଂସାକୁ ନେଇ କେବେ ଚିନ୍ତା କରନ୍ତୁ ନାହିଁ, କାରଣ ଏଇଟା ଲୋକଙ୍କର ଅଭ୍ୟାସ ଯେ ସାମ୍ନାରେ ପ୍ରଶଂସା କରି ପଛରେ ନିନ୍ଦା କରନ୍ତି। ଆଜିର ଦୁନିଆରେ ବିଶ୍ୱାସ କମ୍ ଆଉ ସନ୍ଦେହ ବେଶୀ ଅଛି, କାରଣ ବିଶ୍ୱାସ ବେଶୀ ଥିଲେ କାହା ଘର କବାଟରେ ତାଲା ଲାଗିନଥାନ୍ତା। ଆପଣ କେବେ ଠିକ୍ ଥିଲେ ତାକୁ କେହି ମନେ ରଖନ୍ତିନି, ହେଲେ ଆପଣ କେବେ ଭୁଲ ଥିଲେ ତାକୁ ସମସ୍ତେ ମନେ ରଖନ୍ତି। ଆଜିର ଦୁନିଆରେ ବାପା ମାଆଙ୍କର ଅଦ୍ଭୁତ ମାନସିକତା। ଜ୍ୱାଇଁ ଭଲ ଯଦି ଝିଅର କଥାରେ ଚାଲେ, ଆଉ ପୁଅ ଖରାପ ଯଦି ବୋହୂର କଥାରେ ଚାଲେ। ହେଲେ ସେମାନେ ବୋଧେ ଭୁଲି ଯାଆନ୍ତି ଯେ ଜ୍ୱାଇଁ ବି କାହାର ପୁଅ ଆଉ ବୋହୂ ବି କାହାର ଝିଅ ହୋଇଥାଏ। ନିଜ ଦୁଃଖ ଆଉ କଷ୍ଟ କେବେ କାହାକୁ କୁହନ୍ତୁନି, କାରଣ ମଲମ ତ କିଛି ଲୋକଙ୍କ ଘରେ ଥାଏ ଆଉ ଲୁଣ ସମସ୍ତଙ୍କ ଘରେ ଥାଏ। ଥରେ ନିଜ ନିଜକୁ ପଚାରନ୍ତୁ, ଜୀବନ ଆପଣଙ୍କର, ସ୍ୱପ୍ନ ଆପଣଙ୍କର, ଲକ୍ଷ୍ୟ ଆପଣଙ୍କର, ପରିଶ୍ରମ ଆପଣଙ୍କର, ହାର ଆଉ ଜିତ୍ ବି ଆପଣଙ୍କର। ତାହେଲେ ଅନ୍ୟର କଥାକୁ ଭୟ କାହିଁକି? ସମାଲୋଚନାକୁ ଏତେ ଡର କାହିଁକି? ଲୋକେ କ'ଣ କହିବେ, ଅନ୍ୟର ଏଇ ରୋଗରେ ନିଜକୁ ପୀଡ଼ିତ କରୁଛନ୍ତି କ'ଣ ପାଇଁ? ଉତ୍ତର ନିଜେ ନିଜକୁ ଦିଅନ୍ତୁ। ଜୀବନରେ ସେହିଭଳି ଲୋକଙ୍କ ସହିତ କେବେ ସମ୍ପର୍କ ରଖନ୍ତୁନି ଯେଉଁମାନେ ସମ୍ପର୍କଠୁ ବେଶୀ ନିଜ ଉପରେ ଅହଙ୍କାର ରଖିଥାନ୍ତି। ଆଜିର ମଣିଷ ଆତ୍ମଗର୍ବ ଆଉ ଅହଙ୍କାରରେ ଏମିତି ବୁଡ଼ି ଯାଇଛି ଯେ ଆଶୀର୍ବାଦ କମ୍ ଆଉ ସମ୍ମାନ ବେଶୀ ଖୋଜୁଛି। ସେଥିପାଇଁ ତ ସଲାମ କରୁଥିବା ଲୋକକୁ 100 ଟଙ୍କା ଦେଉଥିବା ବେଳେ ଆଶୀର୍ବାଦ ଦେଉଥିବା ଭିକାରୀକୁ ଖୁଚୁରା ପଇସା ଦେବାକୁ ପସନ୍ଦ କରୁଛି। ମଦ ପିଉଥିବା ଲୋକ କେବଳ ମଦ ପିଇନଥାଏ, ବରଂ ନିଜ ମାଆର ଖୁସି, ବାପାର ପ୍ରତିଷ୍ଠା, ସ୍ତ୍ରୀର ଶାନ୍ତି, ପିଲାଙ୍କ ସ୍ୱପ୍ନ ଆଉ ପରିବାରର ମାନ ସମ୍ମାନକୁ ବି ପିଇଯାଇଥାଏ। ଜୀବନରେ ସେହି ମଣିଷ ସୁଖୀ ହୋଇଥାଏ ଯିଏ ନିଜକୁ ମୂଲ୍ୟାଙ୍କନ କରିଥାଏ, ଆଉ ସେହି ମଣିଷ ଦୁଃଖୀ ହୋଇଥାଏ ଯିଏ ଅନ୍ୟର ମୂଲ୍ୟାଙ୍କନ କରିଥାଏ। କେବେ କାହାରି ଏତିକି ପ୍ରଶଂସାରେ ଅଧୀର ହୁଅନ୍ତୁନି। ଏତିକି ମନେ ରଖିବେ, ପ୍ରଶଂସାର ଫୁଲ ତଳେ ସ୍ୱାର୍ଥର କଣ୍ଟା ବି ଭରି ହୋଇକି ରହିଥାଏ। ଜୀବନରେ ଆବଶ୍ୟକଠୁ ଅଧିକ ଖୁସିରେ ରହିବାର ଅଭିଶାପ ହୋଇଥାଏ, କାରଣ ସୁନ୍ଦର ଦିଶୁଥିବା ଫୁଲକୁ ହିଁ ଲୋକେ ବେଶୀ ତୋଳିଥାନ୍ତି। କାହାକୁ ଧୋକା ଦେଇ କେବେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁନି, କାରଣ ଭାଗ୍ୟ ଯେତେବେଳେ ଚାପୁଡ଼ା ମାରିଥାଏ, ସେଇଟା ଗାଲରେ ନୁହେଁ, ସିଧା ହୃଦୟରେ ବାଜିଥାଏ। ଆଜିର ଦୁନିଆରେ ସୁନ୍ଦରତା ଶସ୍ତା ଆଉ ଚରିତ୍ର ମହଙ୍ଗା। ଘଣ୍ଟା ଶସ୍ତା ଆଉ ସମୟ ମହଙ୍ଗା। ଶରୀର ଶସ୍ତା ଆଉ ଜୀବନ ମହଙ୍ଗା। ସମ୍ପର୍କ ଶସ୍ତା ହେଲେ ତୁଲାଇବା ମହଙ୍ଗା। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିବେ, ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବନି ଯାହା ପାଇଁ ଆପଣ ସବୁବେଳେ ଉପସ୍ଥିତ ରହୁଥିବେ। ଯିଏ ଅନ୍ୟକୁ ସମ୍ମାନ ଦେଇଥାଏ, ଯିଏ ନିଜେ ଜଣେ ସମ୍ମାନୀୟ ମଣିଷ ହୋଇଥାଏ, କାରଣ ମଣିଷ ଅନ୍ୟକୁ ସେଇଆ ଦେଇଥାଏ ଯାହା ତା ପାଖରେ ଥାଏ। ନିଜ ଶତ୍ରୁ ଅପେକ୍ଷା ସେ ଲୋକ ପ୍ରତି ବେଶୀ ସତର୍କ ରୁହନ୍ତୁ, ଯିଏ ଆପଣଙ୍କ ଶତ୍ରୁର ବନ୍ଧୁ ଆଉ ଆପଣଙ୍କର ବି ବନ୍ଧୁ ହୋଇଥାଏ। ସମୟ ଚାଲିଯିବାକୁ ସମୟ ଲାଗିନଥାଏ, ତେଣୁ ଆଜିର କାମକୁ କାଲି କରିବି କହୁଥିବା ଲୋକ କେବେ ବି ସଫଳ ହୋଇନଥାଏ। ସେଥିପାଇଁ ଜୀବନରେ ସଫଳତା ଚାହୁଁଥିଲେ କାମକୁ ଟାଳିବା ବନ୍ଦ କରନ୍ତୁ। ଜୀବନରେ ଏଇଥିପାଇଁ ଖୁସିରେ ରହିବା ଜରୁରୀ ନୁହେଁ କି ଆପଣଙ୍କ ପାଖରେ ଖୁସି ରହିବାର କାରଣ ଅଛି, ବରଂ ଏଥିପାଇଁ ଖୁସିରେ ରହିବା ଦରକାର ଯେ ଏଠି କାହାକୁ ବି କିଛି ଫରକ ପଡ଼ିବନି କି ଆପଣ କେତେ ଦୁଃଖରେ ଆଉ କଷ୍ଟରେ ଅଛନ୍ତି। ଜୀବନରେ ଭଲ ଚିନ୍ତା କରନ୍ତୁ, ଭଲ କୁହନ୍ତୁ ଆଉ ଭଲ କରନ୍ତୁ, କାରଣ ପ୍ରକୃତିର ନିୟମ ଅନୁସାରେ ସେ ସବୁକିଛି ସୁଧ ସହିତ ଆପଣଙ୍କ ପାଖକୁ ଫେରେଇ ଆସିଥାଏ, ଯାହା ଆପଣ ଅନ୍ୟକୁ ଦେଇଥାନ୍ତି।